ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ବୃତ୍ରାସୁରଙ୍କର ଆବିର୍ଭାବ ଚରିତ୍ର ଶ୍ରବଣ କରୁଛୁ। ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି, ଯାହାଦ୍ୱାରା ଆମେମାନେ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ କ'ଣ ତାକୁ ଆମେ ହୃଦୟଙ୍ଗମ କରିପାରିବା। ଆଉ ଏ ଯେଉଁ ସଂସାରରେ ଦୁର୍ଲଭ ଶରୀର ମିଳିଛି, ମନୁଷ୍ୟ ଶରୀର, ତ ଇଏ ମନୁଷ୍ୟ ଶରୀରର ଲାଭ ଉଠାଇ ପାରିବା, ବୁଝିଲା? କିନ୍ତୁ ଆଜିକାଲି ସଂସାରରେ ମନୁଷ୍ୟ ଶରୀରର ସଦୁପଯୋଗ କରିବା ପରିବର୍ତ୍ତେ ଲୋକେ ଦୁରୁପଯୋଗ କରୁଛନ୍ତି। କିନ୍ତୁ ଏ ମନୁଷ୍ୟ ଶରୀର ଦୁରୁପଯୋଗ କରିବା ପାଇଁ ମିଳିନି, ସଦୁପଯୋଗ କରିବା ପାଇଁ ମିଳିଛି। ତ ଦିଟା ବିନିଯୋଗ ଅଛି, ଗୋଟେ ହେଲା ସଦୁପଯୋଗ ଆଉ ଗୋଟେ ହେଲା ଦୁରୁପଯୋଗ। ତ ଭଗବାନ ଏଠି କାହାକୁ ଜବରଦସ୍ତି କିମ୍ବା କିଛି ଦବାବ ଡାଳୁନାହାନ୍ତି, ଲୋକଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। କହୁଛନ୍ତି ଏଇଟା ଆପଣଙ୍କର ଇଚ୍ଛା। କଣ ଚଏସ୍ is your, ଏଇଟା ଆପଣଙ୍କର ଇଚ୍ଛା। ଆପଣ ଭଗବାନଙ୍କର ଭକ୍ତି କରି ମୋର ଧାମକୁ ଆସିପାରିବେ, ମୋ ପାଇଁ କିଛି ଅଳ୍ପ, କିଛି ଅଳ୍ପ, ଅତି ଅଳ୍ପ ସେବା କରି ମୋ ପାଖକୁ ଆସିପାରିବେ, ଅନ୍ୟଥା ତୁମର ମନ ଇଚ୍ଛା କାର୍ଯ୍ୟ କରି ବହୁ ଦିନ ପର୍ଯ୍ୟନ୍ତ ଏ ସଂସାରରେ 84 ଲକ୍ଷ ଶରୀର ଭ୍ରମଣ କରିପାରିବେ। ତ ଚଏସ୍ is your, ଆପଣଙ୍କ ହାତ ଉପରେ ଅଛି କଣ କରିବେ, ବୁଝିଲା? କଳି ଝଗଡ଼ା କରି କୁକୁର ବିରାଡ଼ି ଭଳି ଏଇ ସଂସାରରେ ପଡ଼ି ରହିବା ଭଲ ନା ସମସ୍ତ କଷ୍ଟ ସହନ କରି, ସମସ୍ତ ପ୍ରକାର କଷ୍ଟକୁ ସହନ କରି ଭଗବତ ଧାମ ଯିବାଟା ଭଲ। ବେଳେ ବେଳେ ଆମେ ଦେଖୁ ଭକ୍ତମାନଙ୍କୁ ଯେତେବେଳେ ବିପତ୍ତି ଆସେ, ଦୁଃଖ ଆସେ, କଷ୍ଟ ଆସେ, ସେମାନେ କହୁଛନ୍ତି ଦରକାର ନାହିଁ ଆମକୁ ଏ କଷ୍ଟ, ଭକ୍ତି ଆମକୁ ଦରକାର ନାହିଁ, ଯାଉଛୁ ଆମ ଘରକୁ, ମା ବାପାଙ୍କ ପାଖରେ ରହିବୁ, ବେପାର ବାଣିଜ୍ୟ କରିବୁ, କେମିତି ହେଲେ ମଧ୍ୟ ଗୁଜାରା କରିବୁ, କିନ୍ତୁ ଆପଣଙ୍କର ମନ୍ଦିରକୁ ଆସିବା
ଦରକାର।
କିନ୍ତୁ ଭଗବତ ଭକ୍ତି ଏ ସବୁ ଜାଗାର ବହୁତ ଉର୍ଦ୍ଧ୍ୱରେ ଅଛି, ବୁଝିଲା? ଭଗବତ ଭକ୍ତି ଏ ସବୁ ଜାଗାରେ ଉର୍ଦ୍ଧ୍ୱରେ ଅଛି। ତ ଭଗବାନ ଇନ୍ଦ୍ରକୁ ବୁଝାଉଛନ୍ତି, କେତେ ସୁନ୍ଦର ଉଦାହରଣ ଦେଇଛନ୍ତି। ଭଗବତ ଭକ୍ତି ସମ୍ବନ୍ଧରେ ପୂର୍ଣ୍ଣ ରୂପେ ଅଭିଜ୍ଞ ଶୁଦ୍ଧ ଭକ୍ତ କେବେ ହେଲେ ମଧ୍ୟ ମୂର୍ଖ ବ୍ୟକ୍ତିକୁ ଭୌତିକ ସୁଖ ଭୋଗ ପାଇଁ ସକାମ କର୍ମରେ ଯୁକ୍ତ ହେବାକୁ ଶିକ୍ଷା ଦିଅନ୍ତି ନାହିଁ। ତ ସହାୟତା କିନ୍ତୁ ବହୁତ କଷ୍ଟ ନା? ଆପଣମାନେ ସବୁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ବା ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏହି ଅନୁଭୂତି ହେଇଥିବ। ବିଶେଷ କରି ଆମର ଗଞ୍ଜାମରେ ସମସ୍ତେ ବାସି ଭାତ କାଞ୍ଜି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି ନା କଣ? ଯାଉ କାଞ୍ଜି ନା ତେନ୍ତୁଳି ଆଚାର ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଯଦି କେତେବେଳେ ଶରୀରରେ ତାପମାନ ବଢ଼ିଯାଏ, ଜ୍ୱର ହେଇଯାଏ, ଡାକ୍ତରଙ୍କ ପାଖକୁ ଯାଆନ୍ତି, ତ ଡାକ୍ତର କଣ କହୁଛନ୍ତି? ମେଡିସିନ ନିଅ, ଗରମ ପାଣି ସ୍ନାନ କର, ପଖାଳ ଭାତ ଖାଇବନି, ଥଣ୍ଡା ପାଣି ପିଇବନି, ନା କଣ? ତ ରୋଗୀ ଯେତେବେଳେ ଶୁଣୁଛି, ସେ ବଡ଼ ଆଶ୍ଚର୍ଯ୍ୟ ହେଇଯାଉଛି। ଆଶ୍ଚର୍ଯ୍ୟ ହେଲା ପରେ ତାଙ୍କୁ ପଚାରୁଛି, ବାସି ଭାତ ଟିକେ ଖାଇଲେ ଚଳିବ ନା? ତ ସେ ଡାକ୍ତର କଣ କହିବ ତାକୁ? ଆଁ? ସେ କହିବ, ତୁମକୁ କହିଲି ପରା ଖାଇବାକୁ ମନା, ଆଉ ତ କାହିଁକି ପଚାରୁଛୁ? ତ ବାସ୍ତବରେ ଯିଏ ପ୍ରକୃତ ଡାକ୍ତର, ପ୍ରକୃତ ବୈଦ୍ୟ, ସେ ରୋଗୀଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରନ୍ତି ନାହିଁ। କାରଣ ସେ ଭଲ ରୂପେ ଜାଣିଛନ୍ତି କି ଅପଥ୍ୟ ସେବନ ଦ୍ୱାରା ତାର ପ୍ରକୃତ ଯୋଉ ବିମାରୀ ଅଛି, ସେଟା ଦୂରୀଭୂତ ହୋଇପାରିବ ନାହିଁ।
ଠିକ ହବ।
ତେଣୁ ଆଜିକାଲି ଲୋକମାନେ କଣ କରୁଛନ୍ତି? ବିଷୟ ସୁଖ ସମସ୍ତଙ୍କୁ ଦରକାର, ଆଉ ସମସ୍ତଙ୍କ ହୃଦୟରେ ଏ ବିଷୟ ସୁଖ ପ୍ରଦର୍ଶିତ ହୋଇଥାଏ। ଅଛି ସେ ହୃଦୟରେ, ସମସ୍ତଙ୍କ ହୃଦୟରେ ଅଛି। ବିଷୟ ଉପଭୋଗ କରିବା ଯୋଉ କାମନାଟା, ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଖରେ, ପ୍ରତ୍ୟେକ ବ୍ୟକ୍ତି ମାନଙ୍କ ପାଖରେ ରହିଥାଏ, ବୁଝିଲା? ଆଉ କେତେ ଦିନ ପର୍ଯ୍ୟନ୍ତ ରହିଥାଏ? ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଶରୀର ଧାରଣ କରିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ବିଷୟ ବାସନା ଆମର ହୃଦୟରେ ଥାଏ। ତ ତାକୁ ନଷ୍ଟ କରିବାକୁ ହେଲେ କେବଳ ଶୁଦ୍ଧ ଭକ୍ତି ହିଁ ଦରକାର। କେଚିତ କେବଳୟା ଭକ୍ତ୍ୟା ବାସୁଦେବ। ତ କେବଳ ବାସୁଦେବଙ୍କ ପ୍ରତି ଶୁଦ୍ଧ ଭକ୍ତି କରିବା ଦ୍ୱାରା ହିଁ ଆମର ଏ ବିଷୟ ବାସନା ନଷ୍ଟ ହେବ, ଅନ୍ୟଥା କେବେ ହେଲେ ନଷ୍ଟ ହେବ, ବୁଝିଲା? ହେଲେ ସମସ୍ୟା କଣ? ସମସ୍ୟା କଣ? ଆମେମାନେ ବିଷୟ ଉପଭୋଗର କାମନାରୁ ଦୂରୀଭୂତ ସମ୍ପୂର୍ଣ୍ଣ ରୂପେ ହୋଇପାରୁନୁ। ତେଣୁ ଏ ସଂସାରରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡୁଛି। ତ ଏହାର କାରଣ କଣ? ଭଗବାନ କିଏ? ନିଜେ ନିଜର ଇଚ୍ଛା, ନିଜର କର୍ମ ଆମେ ତିଆରି କଲେ, ମଞ୍ଜି ଗୋଟେ ତିଆରି କଲେ, କର୍ମ ଗୋଟେ ତିଆରି କଲେ, ମଞ୍ଜି ତିଆରି ହଉଛି। ଆଉ ସେ ମଞ୍ଜିର ଫଳ ଆମକୁ ନିଜେ ଭୋଗ କରିବାକୁ ପଡୁଛି। ଆପଣା କର୍ମ ଭୁଞ୍ଜାଏ ସମନ କହେ ଲୋଚନ ଦାସ। ତ ବିଶେଷ କରି ଏଠାରେ କୁହାଯାଇଛି କି ଯୋଉ ଅନୁଭବୀ ଡାକ୍ତର ବୈଦ୍ୟ ଯେପରି ରୋଗୀକୁ ଚାହିଁଲା ପରେ ମଧ୍ୟ ତାକୁ ଅପଥ୍ୟ ଖାଇବାକୁ ଅନୁମତି କେବେ ହେଲେ ସେ ଦିଅନ୍ତି ନାହିଁ, ଠିକ ତଦ୍ରୂପ ଯେଉଁମାନେ ଶୁଦ୍ଧ ଭକ୍ତ, ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ, ସେମାନେ ସର୍ବସାଧାରଣ ଲୋକମାନେ ବେଳେ ବେଳେ ତାଙ୍କ ପାଖକୁ ଆସନ୍ତି, କଣ ମାଗନ୍ତି? ମୋର ଭୌତିକ ଇଚ୍ଛାଟାକୁ କିପରି ପୂର୍ତ୍ତି ହେବ, ଆପଣ କୃପା କରି ଆପଣଙ୍କର ସିଦ୍ଧ ହସ୍ତଟାକୁ ମୋର ମଥାରେ ପକେଇ ଦିଅନ୍ତୁ। କଣ ଆପଣଙ୍କର ଯୋଉ ସିଦ୍ଧ ହସ୍ତ ଅଛି, ଆପଣ କୃପା କରି ମତେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆପଣ ମୋର ମଥାରେ କଣ ହାତ ଟିକେ ପକେଇ ଦିଅନ୍ତୁ। ତ କଣ ହବ? ଆମର ଯେତେ ସବୁ କାମନା ଅଛି ସବୁ ଯାକ ପୂର୍ତ୍ତି ହେଇଯିବ। କିନ୍ତୁ ଏଇଟା ବାସ୍ତବିକ ତଥ୍ୟ ନୁହଁ। ଶାସ୍ତ୍ରରେ ସାଧୁମାନେ କେବେ ହେଲେ ଲୋକମାନଙ୍କର କହିବା ଅନୁସାରେ ସେମାନେ କେବେ ଆଶୀର୍ବାଦ ଦିଅନ୍ତି ନାହିଁ, ଧ୍ୟାନ ରଖ। ସେମାନେ ମାଗନ୍ତି, ଅଜ୍ଞାନୀ ଜୀବ ମାଗନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ସାଧୁ ସେମାନେ କେବେ ହେଲେ ମଧ୍ୟ କଣ କିନ୍ତୁ ଦେବାଦେବୀ ମାନେ ଦେଇଦେବେ। ଯଦି ଆପଣମାନେ ଦେବାଦେବୀ ମାନଙ୍କ ପାଖକୁ ଯିବ, ସେମାନେ ଦେଇଦେବେ, ବୁଝିଲା? କିନ୍ତୁ ଯେଉଁମାନେ ଅନୁଭବୀ ସେମାନେ କେବେ ଦେବେନି। ଆଉ ଦେବାଦେବୀ ମାନଙ୍କ ପାଖକୁ ଯାଇକରି ଆମେମାନେ ସବୁ ଭିନ୍ନ ଭିନ୍ନ ପ୍ରକାରର ବର ସବୁ ମାଗୁଛେ, ସେ ବର ମାଗିଲେ ଆମକୁ ଲାଭ କଣ ହବ? ସେଥିରେ ତ ଆମର କଣ ଅଛି? ନଷ୍ଟ କର୍ମବନ୍ଧନ ତିଆରି ହବ, ବିଷୟ ସୁଖ ବୃଦ୍ଧି ଲାଭ ହବ, ଆଉ ଶେଷରେ ନରକକୁ ଯିବ। ଲାଭ କଣ? ସେଥିପାଇଁ ଭଗବତ ଗୀତାରେ ଭଗବାନ ଅତି ସୁସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ଲୋକମାନଙ୍କର ମନ କାମନା ଅପହରଣ କରିଦେଇଛି, କାମନାକୁ ଉପଭୋଗ କରିବା ପାଇଁ ବୋଲି ଚିନ୍ତା ଅଛି, ତାଙ୍କ ହୃଦୟରେ ବାସନା ଅଛି, ସେହି ମୂର୍ଖ ଲୋକ ଗୁଡାକ ଯାଆନ୍ତି ଦେବାଦେବୀ ମାନଙ୍କ ପାଖକୁ ବର ମାଗିବା, ଆଉ ତାଙ୍କର ସେ ବରରେ ନିଜର ଉପଭୋଗ କରିବାର କାମନାର ଲାଳସା ଥାଏ, ଆଉ ସେଇ ଲାଳସା ସେହି ଦେବତା ମାନଙ୍କ ଠାରୁ ପ୍ରାପ୍ତ କରନ୍ତି। କିନ୍ତୁ ତାର ଫଳ ବହୁତ ବିପଦ ଥାଏ। ଅଳ୍ପ କିଛି ସମୟ ପାଇଁ ସେ ସୁଖ ଦେବ, କିନ୍ତୁ ସେହି ବର ଅନ୍ୟ ପର ମୁହୂର୍ତ୍ତରେ ତାର ଦୁଃଖର କାରଣ। ତେଣୁ ଏ ଦେବାଦେବୀ ମାନେ କେବେ ହେଲେ ଅତ୍ୟନ୍ତ ଅତ୍ୟନ୍ତ ଉନ୍ନତ ଧରଣର ନୁହନ୍ତି। କାହିଁକି? ସେମାନେ ଲୋକମାନଙ୍କୁ ଯୋଉଟା ଦରକାର ସେଇଟା ଦେଇଦିଅନ୍ତି। ସେଥିପାଇଁ ତ ନାରଦ ମୁନି ବ୍ୟାସଦେବଙ୍କୁ ବହୁତ ଗାଳି କଲେ, କହିଲେ ବ୍ୟାସଦେବ କଣ କଲ ତୁମେ? ଆରେ ଲୋକମାନଙ୍କୁ ଆମ୍ବିଳି ପାଣି ଦରକାର, ତୁମେ ତାଙ୍କୁ କହିଲ ବାସି ପଖାଳ ଖାଅ, ଆଉ ସେମାନଙ୍କର ମଙ୍ଗଳ ହବ? ସେମାନେ ଚାହୁଁଛନ୍ତି ଆହାର ନିଦ୍ରା ଭୟ ମୈଥୁନ, ଆଉ ତୁମେ ତାଙ୍କୁ କଣ ଦେଲ? ଠିକ ଅଛି, ଠିକ ଅଛି, କର କର, ସବୁ ପ୍ରକାର ରାସ୍ତା ବତେଇ ଦିଅ ଯୋଉଥିରେ ସେମାନଙ୍କର ଆହାର ନିଦ୍ରା ଭୟ ମୈଥୁନ ର ଇଚ୍ଛା ପରିପୂର୍ଣ୍ଣ ମାତ୍ରାରେ ହବ। ତ ଏଇଟା କଣ ତମେ ଭଲ କାମ କଲ? ବହୁତ ବଡ ଭୁଲ କଲ, ବହୁତ ବଡ ଭୁଲ। ବ୍ୟାସଦେବ ଆଶ୍ଚର୍ଯ୍ୟ ହେଇଗଲେ, କଣ କରିବି ବୁଝିପାରିଲେନି। ଶେଷରେ ପଚାରିଲା କଣ କରିବି ତାହେଲେ? ହଁ, ଏବେ ଠିକ ରାସ୍ତାରେ ଆସିବ। ଭଗବାନ କୃଷ୍ଣଙ୍କର ସୁନିର୍ମଳ ଗାଥାକୁ ବର୍ଣ୍ଣନ କର। ତ ଭଗବାନ ଶ୍ରୀକୃଷ୍ଣଙ୍କର ସୁନିର୍ମଳ ଗାଥାକୁ ଶ୍ରବଣ କରିବା ଦ୍ୱାରା ଲୋକମାନଙ୍କର ହୃଦୟରେ ଯେତେ ସବୁ କାମନା ଅଛି ସେ ସମସ୍ତ କାମନା ସ୍ୱତଃ ନଷ୍ଟ ହୋଇଯିବ। ବୀର୍ଯ୍ୟଶାଳୀ କଥା ଶ୍ରବଣ କରିବେ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ହଉଛି ଅତ୍ୟନ୍ତ ଶକ୍ତିଶାଳୀ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବ, ହୃଦୟରୁ ସମସ୍ତ ପ୍ରକାର ବିଷୟ ଦୂରୀଭୂତ। କିନ୍ତୁ ଶ୍ରଦ୍ଧା ଥିବାର ଅଛି। ଆମେ କଣ କହୁଛେ? ଦିନ ରାତି 24 ଘଣ୍ଟା ଆମେ ତ ଭାଗବତ ପଢିଲୁ, ଚୈତନ୍ୟ ପଢିଲୁ, ଗୀତା ଭାଗବତ ପଢୁଛୁ, ସବୁବେଳେ ଶୁଣୁଛୁ, କିନ୍ତୁ ତଥାପି ମଧ୍ୟ ହୃଦୟରୁ ବିଷୟ ବାସନା ନଷ୍ଟ ହେବାର ସମ୍ଭାବନା ହିଁ ନାହିଁ, ସମ୍ଭାବନା ହିଁ ନାହିଁ। କାମନା ଥାଉଛି। ତ ଏହାର କାରଣ ଆମର ସାଧନାରେ କିଛି କମି ଅଛି, ଆମର ଭଜନ ସାଧନାରେ ଦୃଢ଼ତା ନାହିଁ, ବୁଝିଲା? ଦୃଢ଼ତା ନାହିଁ।
ତ ସେଥିପାଇଁ ନାରଦ ମୁନି କହିଛନ୍ତି, କୋଉ ଭଳିଆ ଦୃଢ଼ତା କରିବ? ତ ସେ କହିଲେ, ଯଥା ବ୍ରଜ ଗୋପିକା, ବ୍ରଜର ଭକ୍ତି, ବ୍ରଜର ଗୋପୀମାନେ ଯେଉଁପରି ଦୃଢ଼ ଭକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କରିଥିଲେ, ସେମାନେ ଘର ଗୃହସ୍ଥରେ ଥାଇକରି ମଧ୍ୟ, ସମସ୍ତ ଗୃହକର୍ମ କରି ମଧ୍ୟ, ସମାଜରେ ରହିକରି ସୁଦ୍ଧା ଯେତେବେଳେ ସେମାନେ ସମୟ ପାଉଥିଲେ, ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। ଏପରି ଗୋଟେ କ୍ଷଣ ସେମାନଙ୍କର ବିତି ନଥିଲା, ଯୋଉ କ୍ଷଣରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇଛନ୍ତି। ବୁଝିଲା? ବେଳେ ବେଳେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସମୟରେ ତାଙ୍କର ପଲକ ଯେତେବେଳେ ବାଧା ଦଉଥିଲେ, ସେତେବେଳେ ସେ ବ୍ରହ୍ମାଙ୍କୁ ଗାଳି କରୁଥିଲେ, ମୂର୍ଖ ବ୍ରହ୍ମା, କି ରୂପେ ଆମର ଏ ଶରୀରଟାକୁ ଜନ୍ମ ଦେଲୁ? ଆମେ ଅପଲକ ନୟନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁ ଦେଖିବାକୁ ଚାହୁଁଛୁ, ଆଉ ତୁମେ ମଝିରେ ଗୋଟେ ପଲକ, ସେଇ ପଲକଟା ଆମକୁ ମଝିରେ ବାଧା ପ୍ରାପ୍ତ କରୁଛି। ଏଇଭଳି ମାନେ ଗୋଟେ ପଲକ ସମୟ ମଧ୍ୟ ନଷ୍ଟ କରିବାକୁ ସେମାନେ ଚାହୁଁଥିଲେ। ତ ସେଇଭଳି ଭକ୍ତି ଯଦି ଆମ ହୃଦୟରେ କଦାଚିତ ଜାଗୃତ ହୋଇଯାଏ, ତେବେ ଆମ ହୃଦୟରେ ଯେତେ ସବୁ ବିଷୟ ବାସନା ଅଛି, ସେ ସବୁ ନଷ୍ଟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କର ବିଷୟ ବାସନା ନଷ୍ଟ ହଉନି, କାରଣ ସେଇ ଗୋପୀମାନଙ୍କର ଯେଉଁ ଭାବ, ସେଇ ଭାବ ବର୍ତ୍ତମାନ ସୁଦ୍ଧା ଆମମାନଙ୍କ ହୃଦୟରେ ପ୍ରକଟ ହେଇନି, ଜାଗୃତ ହେଇନି। ବୁଝିଲା? ତେଣୁ ଆମକୁ ସବୁବେଳେ ଭାଗବତଙ୍କୁ ସ୍ମରଣ କରିବା ଉଚିତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଭକ୍ତ, ସେମାନେ କେବେ ଏ ମୂର୍ଖ ଲୋକମାନଙ୍କୁ ସେମାନେ ଚାହିଁବା ଅନୁସାରେ ବର ଦେବେନି। ବୁଝିଲା? ସେମାନେ କେବେ ହେଲେ ବର ଦେବେନି। କାହିଁକି? ସେମାନେ ଜାଣିଛନ୍ତି କି ଏମାନଙ୍କୁ ବର ଦେବା ମାନେ ତାଙ୍କର ଆହାର ନିଦ୍ରା ଭୟ ମୈଥୁନରେ ଆମେ ସହଯୋଗ। ପ୍ରଭୁପାଦ କହିଛନ୍ତି, ଆରେ ତାଙ୍କର ଭକ୍ତମାନେ ତାଙ୍କୁ ବର ତ କଣ ଦେବେ, ତାଙ୍କୁ ସହଜ ମଧ୍ୟ କରିବେ। ବୁଝିଲା? ଗୋଟେ ଥର ଗୋଟେ ବିଷୟ ବାସନା ବାଲା ବ୍ୟକ୍ତି ବହୁତ ତପସ୍ୟା କଲା, ବହୁତ ତପସ୍ୟା କଲା, ଦିନ ରାତି ତପସ୍ୟା କଲା, ନ ଖାଇ ନ ପିଇ ତପସ୍ୟା କଲା। ଆଉ ତା ହୃଦୟରେ କଣ ଭାବିଛି, ଟିକେ ଧନ ଟିକେ ମିଳିଗଲେ ଟିକେ ଭଲ ହେଇଥାନ୍ତା। ଆଉ ତପସ୍ୟା କରୁଛି, କାହାକୁ ତପସ୍ୟା କରୁଛି? ଶିବଙ୍କୁ। ତାଙ୍କୁ କିଏ କହିଲା ଭଗବାନ ଶିବ ହଉଛନ୍ତି ଆଶୁତୋଷ। ତୁରନ୍ତ ତୁରନ୍ତ କୃପା କରିବେ। ଆଉ କୋଉ ଦେବାଦେବୀଙ୍କ ପାଖକୁ ଯିବ, କଣ କରିବେ? ଲେଟ୍ ହବ। ମାତ୍ର ଭଗବାନ ଶିବଙ୍କୁ ପୂଜା କର, ସାଙ୍ଗେ ସାଙ୍ଗେ ମିଳିବ। ତ ଭଗବାନ ଶିବ ତାଙ୍କର କଥା ଶୁଣିଲେ, ତାହେଲେ ଦେଖିଲେ କଣ କରିବି, ତ ଆକୁ ତ ହୃଦୟରେ ଯଦି ବି ଭଲ ବାସନା ଅଛି, କିନ୍ତୁ ମନରେ ଆର କାମନା ଅଛି। ହଁ, ସେ ନ ଜାଣିଲା ଆଉ ତା ମୁହଁ ଦେଖିଲେ। ସିଏ ଦେଖୁଛି ସବୁବେଳେ ଦୃଢ଼ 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 ଭକ୍ତି କରୁଛି, ଶିବଙ୍କୁ ପ୍ରାର୍ଥନା କରୁଛି। ଦିନେ ତାଙ୍କର ପତ୍ନୀଙ୍କ ନଜରରେ ପଡ଼ିଗଲା। ବୁଝିଲା ନା? କଳିଯୁଗର ସେମିତି ହୁଏ, ପତି ପତ୍ନୀ ଦି ଜଣ ଥିବେ, ପୁରୁଷମାନେ କେବେ ପଇସା ବାହାର କରିବେ, ବୁଝିଲା? ମାତ୍ର ଯାହାକୁ କିଛି କାମ ନ ହଉଥିବ, ସେମାନେ ପହଞ୍ଚିବେ ମା ପାଖରେ। ନା ମାଙ୍କୁ କହିବେ, ଦେଖ ଆଉ ପ୍ରଭୁଜୀ ପଇସା ଦଉନାହାନ୍ତି। ହଁ, ଠିକ ଅଛି, ମୁଁ ପ୍ରଭୁଜୀଙ୍କୁ କହିବି। ବୁଝିଲା? ମାଙ୍କର ହୃଦୟ ବହୁତ କୋମଳ। ତ ପାର୍ବତୀଙ୍କର ହୃଦୟ ନଜର ପଡ଼ିଗଲା। ସେ ଭକ୍ତ ଦେଖିଲା, ଆରେ ଇଏ ଆମେ ସବୁବେଳେ ଦେଖୁଛୁ, ଇଏ ସବୁବେଳେ ଦୃଢ଼ ଦୃଢ଼ ଭକ୍ତି କରୁଛି, କିନ୍ତୁ ମୋ ପତି ଦେବ ଟିକେ ହେଲେ ଦେଖୁନାହାନ୍ତି ତାକୁ, କାଳେ କଣ ଅସୁବିଧା ଥିବ ପରା। ତାଙ୍କୁ ମନ ସ୍ମରଣ ପକାଇଲା, କହିଲେ, ପ୍ରଭୁଜୀ କଣ ହେଲା, ଆପଣ କଣ ଜଣା ପଡୁନି ସେ ଭକ୍ତଟା କେତେ କଷ୍ଟରେ ତପସ୍ୟା କରୁଛି, ଆପଣଙ୍କୁ ଖୁସି କରୁଛି? ଆପଣ ଚାରିଆଡ଼େ ଆପଣଙ୍କର ତିନିଟା ନେତ୍ର ଅଛି, କାହାର ଦିଟା ନେତ୍ର ଥିଲା, ଆପଣ ତିନିଟା ନେତ୍ର ଅଛି, ଆପଣ ତିନିଟା ନେତ୍ରରେ ସବୁ ଯାକ ଦେଖୁଛନ୍ତି, ଆଉ ଆପଣଙ୍କର ଭକ୍ତଟା ଏତେ କଷ୍ଟ ପାଇକି ଦୁଃଖରେ ଆପଣ ଡାକୁଛନ୍ତି, ଭଗବାନ ଶିବ କହିଲେ, କଣ ହେଲା କହୁନୁ? କଣ କହିବି, ତାକୁ ଦରକାର କିଛି ଧନ, ସେଥିପାଇଁ ତ ସେ ପ୍ରାର୍ଥନା କରୁଛି। ନ ଜାଣିଲା କଣ ପଚାରୁଛ ମତେ? ଆପଣଙ୍କୁ ଜଣା ନାହିଁ ତାକୁ ଧନ ଦରକାର। ଭଗବାନ ଶିବ ଚିନ୍ତା କଲେ, କହିଲେ ଇଏ କୁଆଡ଼େ ପଡ଼ିଗଲା? ହଁ, ନ ପଡ଼ି ନ ପଡ଼ି ପାର୍ବତୀଙ୍କର ପାଖରେ ପହଞ୍ଚିଗଲା। କହିଲେ, ମୁଁ କଣ କରିବି କୁହ, ତାର ତ ଭାଗ୍ୟରେ ନାହିଁ, ମୁଁ କଣ କରିବି? ହଁ, ତ ପାର୍ବତୀ ରାଗିଗଲେ, କହିଲେ କଣ ହେଲା, ସେ ଆପଣଙ୍କୁ ଏତେ ଦିନ ହେଲା ଭୋଜନ କରୁଛନ୍ତି, ଆପଣ ଜାଣିଛନ୍ତି, ତଥାପି ଆପଣ ଜାଣିକି ତାକୁ ଦଉନାହାନ୍ତି, ଆଉ କହୁଛନ୍ତି ତାର ଭାଗ୍ୟରେ ନାହିଁ। କେମିତି ଭାଗ୍ୟରେ ନାହିଁ? କାଲି ନେଇକି ଦିଅ। କେମିତି ଭାଗ୍ୟରେ ନାହିଁ ମୁଁ ଦେଖିବି। ତ ଭଗବାନ ଶିବ କହିଲେ, ତୁ ପରୀକ୍ଷା କରିବାକୁ ଚାହୁଁଛୁ, ଠିକ ଅଛି। ଏଡ଼େ ବଡ଼ ଚୁଡ଼ୁଆ, ଯୋଉ ଚୁଡ଼ୁଆ କୋଉଠି କେବେ ଆଜି ପର୍ଯ୍ୟନ୍ତ କିଏ ଦେଖିନଥିବେ, ବୁଝିଲା? ତାରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ସିଏ କଣ ତାର 7 ପିଢି ଯାକ ବସିକି ଖାଇଲେ ମଧ୍ୟ ସେ ଧନ ସରିବ। ଖାଲି ବସିକି ଖାଇବେ, ସରେ ଭାଙ୍ଗି ଭାଙ୍ଗି ସରେ, ବୁଝିଲା? ଆମର ଆଜିକାଲି ପୁରୁଣା ଲୋକମାନେ ଯୋଉ ସମ୍ପତ୍ତି ରଖୁଥିଲେ ସେଗୁଡାକ ସରୁନି, ଆଉ ଭଗବାନ ଯାଉ ଦେବେ ସରିବ ନା କଣ? ତ ଗୋଟେ ଦିନ ତାକୁ ତାଇଁ ବାସ ଦିନ ଆଣିଲେ। ହେଲେ ସେ ସବୁଦିନ କଣ କରୁଥିଲା, ସେ ଯିବା ଆସିବା ରାସ୍ତାରେ ଆରାମରେ ଯିବାର ଆସିବା। ବିଶେଷ କରି ସେଇଦିନ ଭଗବାନ ଶିବ ପାର୍ବତୀଙ୍କୁ ଧରି ଗଲେ, କହିଲେ ଦେଖ, ଇଏ ସବୁବେଳେ ଏପଟେ ଆସୁଛି ଯାଉଛି, ତମେ ଦେଖୁଛ ନା? ପାର୍ବତୀ କହିଲେ, ହଁ, ମୁଁ ଜାଣିଛି, ଏଇ ରାସ୍ତାରେ ହିଁ ଯାଉଛି, ଏଇ ରାସ୍ତାରେ ହିଁ ଯାଉଛି। ଆଚ୍ଛା ଠିକ ଅଛି, ବର୍ତ୍ତମାନ ସବୁ ଯାକ ସେ ରାସ୍ତାରେ ରଖିବ, ସେ ଆସିବ ଯିବ ଧରି ଯିବ, ଆଉ ତାର ଭାଗ୍ୟ ଭଲ। ଆଉ ଗୋଟେ ଦିନରେ ଗୋଟେ ସେକେଣ୍ଡ ଭିତରେ କୋଟି କୋଟିପତି ହେଇଯିବ, କୋଟି କଣ ଅରବପତି ହେଇଯିବ। ପାର୍ବତୀ ବହୁତ ଖୁସି, ଭଗବାନ ଶିବ କେତେ ଧନ ଆଣିଦେଲେ, ବୁଝିଲା? ଆଉ ସେ କଣ କଲା, ସେ ତାର ତପସ୍ୟା ଭଙ୍ଗ କଲା। ସେଦିନ ଆଗା ସେ ଭାବୁଛି, କହୁଛି ଅନ୍ଧ ଲୋକ ଗୁଡାକ ଅନ୍ଧ ହେଇକରି ପାଟି ଧରିକି ପଳଉଛନ୍ତି ଆରାମରେ, ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ମୁଁ କାହିଁକି ଯାଇପାରିବିନି? ମୁଁ ଅନ୍ଧ ସେମିତି ବୋଲି ସେ କଣ କଲା, ନକଲ କଲା ଅନ୍ଧର, ଅନ୍ଧର ନକଲ କରି କରି ସେ ରାସ୍ତା ବାଉଳିକିରି ଆର ପଟେ ପଳେଇଲା। ତାପରେ ଦେଖୁଛନ୍ତି, ଆରେ ଏଇଟା ମୂର୍ଖଟା, ଆରେ ସବୁବେଳେ ଏପଟେ ଯାଉଥିଲା, ଆଜି କଣ ପାଇଁ ଏମିତି ଗଲା? ଶିବ ଦେଖୁଛନ୍ତି, ମୁଁ କଣ କରିବି ଆଉ, ତୁମେ ଦେଖ, ଏଇଟା ସବୁବେଳେ ସେ ରାସ୍ତାରେ ଯାଉଥିଲା, ଆଜି ମୁଁ ଯାଇକି ସେ ରାସ୍ତାରେ ଆଣି ପାରିଥାନ୍ତା। ବର୍ତ୍ତମାନ ଆର ବୁଦ୍ଧି ଖରାପ ନା, ବିନାଶ କାଳେ। ତେଣୁ ତୁମେ କାହିଁ ମଦ ଅଯଥାରେ ଦୋଷ ଦଉଛ? ମଦ ଅଯଥାରେ କାହିଁ ଦୋଷ? ଯାହାର ଭାଗ୍ୟରେ ନାହିଁ ତାକୁ କେବେ। ସେଇଠୁ ପାର୍ବତୀ କହିଲେ, ପ୍ରଭୁ ଆପଣଙ୍କର ମହିମା ଅପରମ୍ପାର, ଆପଣଙ୍କୁ ଜାଣିବା ବହୁତ ସମସ୍ତେ ଜାଣିପାରିବେନି। ଯାହା ମୁଁ ମଧ୍ୟ ବେଳେବେଳେ ଆପଣଙ୍କ ବିରୁଦ୍ଧରେ ଭାବୁଥିଲି, ମାତ୍ର ଯାହା ହଉ ଆପଣ ମୋତେ ପରୀକ୍ଷା କରାଇକିରି ମୋର ହୃଦୟକୁ ପ୍ରସନ୍ନ କରିପାରିଛନ୍ତି, ଧନ୍ୟବାଦ। ତ ବାସ୍ତବରେ ଭଗବାନଙ୍କର ଯେଉଁମାନେ ଭକ୍ତ, ସେ କେବେ ହେଲେ ଭକ୍ତଙ୍କୁ ବିଷୟ ବାସନା ମାଗିଲେ ସେ ଦେବେନି। ନାରଦ ମୁନିଙ୍କ ମନରେ ଗୋଟେ ଥର ଘମଣ୍ଡ ରହିଯାଇଥିଲା, କହିଲେ ମୁଁ ତ ସଂସାର ଯୋଉ ମାୟା ଅଛି, କି ମାୟା, ପୁରା ମାୟାକୁ ପାର କରିଦେଇଛି। ସବୁ ଦେବତାମାନଙ୍କୁ ଯାଇ କହିଲେ, ବିଶେଷ କରି ଶିବଙ୍କୁ ଆଉ ବ୍ରହ୍ମାଙ୍କୁ। ଶିବ ଦେଖିଲେ, ଆରେ ମୋର କୃପାରୁ ଏ ମାୟା ଆସିନି, ଇଏ ଭାବୁଛି ମୁଁ ତପସ୍ୟା କଲି କରି ମାୟାରୁ ମୁକ୍ତ ହେଲା। ଭଗବାନ ଶିବ କହିଲେ ଠିକ ଅଛି, ମୋ ଆଗରେ କହିଲୁ ଆଉ ତ ତାଙ୍କର ଘମଣ୍ଡ ପଡ଼ିଯାଇଛି, କଣ କହିବେ? କହିଲେ କଣ ହେଲା? ଆରେ ମୁଁ ମାୟାରୁ ବିଜିତ ପ୍ରାପ୍ତ କରିଛି, ମୋ ବାପା ଯାଇ କହିନି, କି ଆଶ୍ଚର୍ଯ୍ୟ! ଶିବଙ୍କର ବୁଦ୍ଧି ସେଥିପାଇଁ ସେମିତି ଖରାପ, ଲୋକମାନେ ପାଗଳ ବୋଲି ଭାବୁଛନ୍ତି, ବାୟା ବୋଲି ଭାବୁଛନ୍ତି। କହିଲେ ଆଉଥରେ ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ତାଙ୍କର ବାପାକୁ କହିଲେ। ତାଙ୍କର ବାପା ଦେଖିଲେ ସତନା ମିଛ ବୋଲି ଜାଣିପାରିଲେନି, ତ ସେ ଧ୍ୟାନରେ ଜାଣିଦେଲେ, କହିଲେ ଏଇଟା ଭଗବାନ ଶିବଙ୍କର କୃପାରୁ ୟାକୁ ମାୟାରୁ ମୁକ୍ତ ହେଇଛି, କିନ୍ତୁ ଇଏ ନିଜେ ଭାବୁଛି ମୁଁ ମାୟାରୁ ପାର ହେଇଗଲି। ବ୍ରହ୍ମା ତାଙ୍କୁ ସେଇ ଉପଦେଶ ଦେଲେ, ଆରେ ସେଇଭଳିଆ କାହାକୁ କୁହନି, ମତେ କହିଦେଲୁ କହିଦେଲୁ, ଶିବଙ୍କୁ କହିଦେଲୁ କହିଦେଲୁ, ବିଷ୍ଣୁ ଯାଇ କେବେ ଭୁଲ କରିବୁ। ନାରଦ ମୁନି କହିଲେ, ସିଏ ତ ମୋର ଭଗବାନ, ଆଉ ସିଏ ଯଦି ଶୁଣିବେ ମୁଁ ମାୟା ମୁକ୍ତ ଅଛି, କେତେ ଖୁସି ହେବେ। ଆଉ ଯାହାକୁ କହିବା କଥା, ଯୋଉଠି ଶୁଣିବା କଥା, ସେଠି ଯଦି ମୁଁ ନ ଶୁଣେଇବି, ଲାଭ କଣ? ଏଠି ଆଙ୍କୁ ଶୁଣେଇକି ତାଙ୍କେ ମୋର କଣ ଲାଭ କରେ? ବ୍ରହ୍ମା ମଧ୍ୟ ଠିକ ଡେକ୍ଲେର କଲେ, କହିଲେ ଠିକ ଅଛି। ବ୍ରହ୍ମା ଦେଖିଲେ ଏଇଟା ଘମଣ୍ଡ ହେଇଗଲାଣି, ଆଉ କଣ କରିପାରିବେ? ସେ ଚୁପଚାପ ରହିଲେ। ଆଉ ଭକ୍ତ ଲୋକମାନେ, ଗୋଟେ ବ୍ୟକ୍ତି ଯେତେବେଳେ ବେଶୀ ଉଦ୍ଧତ ହବ, କଣ କରିବେ? ତାକୁ ଛାଡ଼ିଦେବେ, ବୁଝିଲା? ସୁଧାରିବେ, ସୁଧାରି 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 ଯଦି ନ ସୁଧରିଲା ତାକୁ କଣ କରିବେ? ଯାଅ, ତୋର ଇଚ୍ଛା।
ଯାହା କରୁଛ କର।
ଯାହା କରୁଛ କର। ଚାରି ଦଉଡ଼ି କଟା ହେଇଛି। ସେ ଚାରି ଦଉଡ଼ି କଟା ହେଇକି ନାରଦ ମୁନି ପହଞ୍ଚିଗଲେ କୋଉଠି? ସିଧା ବିଷ୍ଣୁ ପାଖରେ ପହଞ୍ଚିଲେ। ତାଙ୍କୁ କହିଲେ, ବିଷ୍ଣୁ ନାରଦଙ୍କୁ ଦେଖିକିରି ସେ ତାଙ୍କର ତରବରିଆ ହେଇକିରି ଆସିଲେ। ତାଙ୍କୁ କହିଲେ, ଆରେ ନାରଦ, କଣ ଆଜି ଅଚାନକ ପଳେଇ ଆସିଲ? କଣ ସେବା କରିବା କୁହ। ପ୍ରଭୁ, ସେବା ପଛ କଥା, ସେବା କରିବା କଥା ପଛେ କହିବେ, ପ୍ରଥମେ ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା ଶୁଣ। ଠିକ ଅଛି, କୁହ। ଭଗବାନ ବିଷ୍ଣୁ ଭାବିଲେ କୋଉଠି ପ୍ରସାଦ ଖାଇକି ପଳେଇ ଆସିଥିବ, ତାକୁ ଆଉ ଖାଇବାକୁ ଦେବା ଦରକାର ନାହିଁ। ବୁଝିଲା? ବିଷ୍ଣୁ ସବୁବେଳେ ଭଗବାନ ଭକ୍ତଙ୍କର ଦେଖଭାଲ କରୁଛନ୍ତି। କାହିଁକିନା ଆଗକୁ କୋଉଠି ଖାଇବା ପିଇବା ପଙ୍ଗତ ପଡ଼ିଯାଇଛି, ବ୍ରାହ୍ମଣ ଭୋଜନ କୋଉଠି କରିଦେଇଛନ୍ତି। ତ ସେ କହିଲେ, ଆଚ୍ଛା, କଣ ହେଲା କୁହ। ବୁଝି ଆଚ୍ଛା, ଆପଣଙ୍କୁ ଅତି ବିଚିତ୍ର କଥା ଗୋଟେ କହୁଛି। ସଂସାରରେ ଲୋକମାନେ ମାୟାକୁ ଲଙ୍ଘନ କରିବା ପାଇଁ ବୋଲି ବହୁତ ତପସ୍ୟା କଷ୍ଟ କରୁଛନ୍ତି, ମୁଁ ମାୟା ବିଜୟ ପ୍ରାପ୍ତ। ଭଗବାନ ଶୁଣିଲା ତମେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏରେ ଏଇଟା ତ ବଡ଼ ଘମଣ୍ଡ ହେଇଗଲା। ଆଉ ଭଗବାନ କୃଷ୍ଣଙ୍କର ଗୋଟେ ପ୍ରକୃତି ଅଛି, ଯଦି ଭକ୍ତଙ୍କର କେତେ ଭୁଲ କରୁଛନ୍ତି କରନ୍ତୁ, ମାରୁ ପିଟୁ, ରାଗୁ, କ୍ରୋଧ, ଈର୍ଷା ସବୁ ସହନ କରିବେ, ମାତ୍ର ଯଦି ଘମଣ୍ଡ ହେଇଗଲା ବୋଲେ
ଅହଙ୍କାର,
ଭଗବାନ କୃଷ୍ଣ କେବେ ସହନ କରିବେ, ବୁଝିଲା? ତେଣୁ ଭଗବାନ ଚାହିଁଲେ ଏଟାକୁ ଠିକ ରାସ୍ତା ଦେବାର ଅଛି। ଯେମିତି ଭଗବାନ ଏଇଠି ଏବେ ଇନ୍ଦ୍ରକୁ ଠିକ ରାସ୍ତା ଦେବେ, ସେ ନିଜେ ପାନିଶମେଣ୍ଟ ଦେଇନାହାନ୍ତି। ତାଙ୍କୁ ଏହାକୁ ପାନିଶମେଣ୍ଟ ଦେଇକି ଲାଭ କଣ? ଇଏ ତ କଣ ଖାଇଛି, କଣ ଅମୃତ ପାନ କରୁଛି, କେବେ ମରିବନି। ମାତ୍ର ତାକୁ ବରାବର ଶିକ୍ଷା ଦେବାର ଅଛି। ତ ତାଙ୍କୁ କହିଲେ, ଠିକ ଅଛି, ତୁ ମାରିବୁ ପରା ବୃତ୍ରାସୁରକୁ, ଦଧୀଚି ପାଖକୁ ଯା, ସେ ତାଙ୍କୁ ଠିକ କରିବ, ବୃତ୍ରାସୁର ଠିକ କରିବ ଆମକୁ। ତ ଠିକ ସେଇଭଳି ଭଗବାନ କଣ କଲେ? କହିଲେ, ହଁ, ମୁଁ ଜାଣିଛି, ବହୁତ ବହୁତ ଧନ୍ୟବାଦ, ମାୟାରୁ ପାର ହେଇଗଲ ନା, ବହୁତ ଧନ୍ୟବାଦ। ତ ସେଇଠୁ କହିକି ପଳେଇଲେ। ତ ଭଗବାନଙ୍କର ମାୟାରେ ମୋହିତ ହେଇକରି ଭଗବାନ ମାୟାରେ ହଠାତ୍ ଗୋଟେ ନଗର ବାହାର କଲେ, ନିର୍ମାଣ କରିଦେଲେ ସାଙ୍ଗେ ସାଙ୍ଗେ, ଦେଖୁ ଦେଖୁ।
ରାସ୍ତାରେ ଗଲା
ରାସ୍ତାରେ ଗଲାବେଳକୁ ଦେଖିଲେ ବିରାଟ ରାଜ୍ୟ। ନାରଦ ମୁନି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତିନି ଲୋକକୁ ଭ୍ରମଣ କରୁଛି ସବୁବେଳେ, ଏଇଟା ଗୋଟେ କୁଆଡେ ଗୋଟେ ନୂଆ ମହଲ ତିଆରି ହେଇଗଲା, ଆଗରୁ କେବେ ଦେଖିନି ଏ ମହଲଟାକୁ। ଆଉ ଦେଖିଲା ବହୁତ ଲୋକ ଯିବା ଆସିବା କରୁଛନ୍ତି, ବିରାଟ ଫଙ୍କସନ ଚାଲିଛି। ତ ସେ ଦେଖିଲେ ଏଇଟା ଗୋଟେ ନୂଆ ମହଲଟା ଗୋଟେ ମତେ ଦେଖିଲା ଭଳି ଲାଗୁଛି, ଏଇଟା କେମିତି ମୋର ଆଖିରେ କେମିତି ଏତେ ଦିନ ପର୍ଯ୍ୟନ୍ତ ପଡ଼ିନଥିଲା। ତା ଉତ୍ସାହର ସହିତ ସେ ମହଲ ଭିତରକୁ ଗଲେ ଦେଖିବାକୁ। ଆଉ ଦେଖିଲେ ସେ ଗୋଟେ ବିରାଟ ଗୋଟେ ରାଜା ଅଛି, ସେ ରାଜା ନାଁଟା ଭୁଲିଗଲି, ବହୁତ ସୁନ୍ଦର ରାଜାଙ୍କ ନାଁଟା। ଆଉ ତାଙ୍କର କନ୍ୟାଙ୍କର ବିବାହ ଉତ୍ସବ ଚାଲିଛି, ସବୁ ଧୁମଧାମରେ ଚାଲିଛି। ତ ଇଏ ଗଲେ ସେ ଭିତରେ ପାତ୍ର ମନ୍ତ୍ରୀ ମାନଙ୍କୁ କହିଲେ କି ରାଜାଙ୍କୁ ଖବର ଦିଅ, ମୁଁ ଆସିଛି। ସେମାନେ ଯାଇ କହିଲେ ରାଜାଙ୍କୁ, ନାରଦ ମୁନି ଆସିଛନ୍ତି। ଆଉ ରାଜା ଦେଖିଲେ ବହୁତ ସୁନ୍ଦର ଭାବରେ ଆସିଲେ, ଯଥୋଚିତ ସମ୍ମାନ କରି ତାଙ୍କୁ ପାଛୋଟି ନେଲେ। କହିଲେ, ହେ ଭଗବାନ, ଆଜି ମୋର ବହୁତ କୃପା, ଆପଣଙ୍କ ଭଳିଆ ସନ୍ଥ ଆମର ଘର ଦ୍ୱାରରେ ପ୍ରବେଶ କରିଛନ୍ତି, ଆମ ଘରେ ପଦାର୍ପଣ କରିଛନ୍ତି, ଏହାଠୁ ସୌଭାଗ୍ୟ ମୋର ଆଉ କଣ ଅଛି? ବହୁତ ସୌଭାଗ୍ୟ ଆଜି, ବହୁତ ଭଲ ଆସିଲେ। ତାଙ୍କୁ ବସେଇଲେ, ଖାଇବା ପିଇବା ଦେଲେ, ସବୁ କଲେ। ଖାଇସାରିଲା ପରେ ବିଶ୍ରାମ କରିବାକୁ ଗଲାବେଳକୁ ତାଙ୍କ ନାରଦ ମୁନି କହିଲେ, ଆପଣ ଗୋଟେ କାମ କରନ୍ତୁ, ଆମର ଝିଅଟା ଆଜି ବିବାହ ଅଛି, କାଲି ଆସନ୍ତାକାଲି, ଆପଣ ନା ଟିକେ ହାତ ଟିକେ ତା ହାତଟା ଦେଖିଦେଲେ ଭାବିଲେ ତାକୁ ଗୋଟେ ଭଲ ବର ମିଳିବ ନା ନାହିଁ, ଆମେ ଜାଣି ଖୁସି ହେଇଯିବୁ, ସିଏ ଜାଣି ଖୁସି ହେଇଯିବ। ନାରଦ ମୁନି କହିଲେ, ହଁ, ଠିକ ଅଛି, ଠିକ ଅଛି। ତାର ହାତ ଦେଖିବାକୁ ଗଲେ ସେ।
ସେ ହାତଟା ଏତେ ସୁନ୍ଦର, ତା ମୁହଁଟା ଦେଖିନାହାନ୍ତି ଆଉ, ବୁଝିଲା? ହାତଟା ଏତେ ସୁନ୍ଦର, ଦେଖୁ ଦେଖୁ ସେ ମନରେ ପାଞ୍ଚ ମିନିଟ, ଏତେ ସୁନ୍ଦର ହାତ ଏ ଝିଅର, ହଁ, ଯଦି ମତେ ଏମିତି ଆଉ ଗୋଟେ ଝିଅଟି ମିଳିଥାନ୍ତା ତାହେଲେ ମୁଁ ବିବାହ ହେଇଥାନ୍ତି। ସେ ହାତ ଦେଖି ଦେଖି ତାଙ୍କ ମୁହଁ ଦେଖିଲେ, ମୁହଁ ଦେଖିଲା ବେଳକୁ ତାଙ୍କର ଆଉ ହୃଦୟରେ କିଛି ନାହିଁ। ସେ ଭାବିଲେ ମୁଁ ଏବେ ଆଗା ବିବାହ ହେଇଯିବି। ଆଉ ତାକୁ କଣ କହିଲେ? କହିଲେ ତତେ ଏମିତି ଗୋଟେ ବର ପ୍ରାପ୍ତ କରିବୁ, ଯୋଉ ବରକୁ ତୁ କଣ ଗୋଟେ କହିଲେ ସେ ମାୟାରୁ ମୁକ୍ତ।
ମାନେ ମାୟାରୁ ମୁକ୍ତ। ମାନେ ସେ ନିଜକୁ ଭାବୁଥିଲେ ନା ମୁଁ ମାୟାରୁ ମୁକ୍ତ ଅଛି।
ମାୟାରୁ ମୁକ୍ତ ଅଛି, ତ ତତେ ସବୁଠୁ ଭଲ ବର ମିଳିବ ସମାଜର, ସଂସାରର ସବୁଠୁ ଯୋଉ ଶ୍ରେଷ୍ଠ ବର ଯିଏ ଅଛି ତାକୁ ତୁ ପ୍ରାପ୍ତ କରିବୁ। ନାରଦ ମୁନି କହିଦେଲେ, ଭଗବାନ ସାଧୁ ଲୋକ ଆଶୀର୍ବାଦ ଦେଇଦେଲେ ମତେ ସଂସାରର ଯିଏ ସବୁଠୁ ଶ୍ରେଷ୍ଠ ବର ମିଳିବ ଆଗା।
ମାୟାରୁ ଯିଏ
ବୁଝିଲା? ଆଉ ଇଆଡେ ମନରେ କଣ ଭାବିଲେ? ବୋଲେ କାଲିକି ତ ବିବାହ ଅଛି ନା, ଆଜି ତ ଟାଇମ ଅଛି, ଏବେ ମୁଁ ଗୋଟେ ଯାଉଛି, କାଲିକି ଆଙ୍କ ବିବାହ। ଆଉ ଥରେ ବାପସ ଫେରିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ଦେଖିଲେ ନାରଦ ମୁନି ଆସିଲେ, ଆରେ କଣ ହେଲା, ଏବେ ତ ଗଲ, ଏବେ ଆଉ ଥରେ କଣ ଆସିଲ? ଆପଣଙ୍କ ପାଖରେ ଗୋଟେ ବିନମ୍ର ନିବେଦନ, ଆପଣଙ୍କର ଯୋଉ ସୁନ୍ଦର ରୂପ ହରି ରୂପଟା ଅଛି, କିଛି ଦିନ ମୁଁ ଭଡ଼ା ନେବାକୁ ଚାହୁଁଛି। ମୋର ରୂପଟା ଭଡ଼ା ନେଇ ତମେ କଣ କରିବେ? ଓହୋ, ଏତେ କାହିଁକି ଝାମେଲା କରୁଛନ୍ତି? ହଁ କରିଦଉନାହାନ୍ତି, ମାଗିଲେ ଦେଇଦେବେ ବାସ୍। ଆଜି ପର୍ଯ୍ୟନ୍ତ ଚୁଡ଼ା ମାଗିଲେ ଦଉଛନ୍ତି, ଏବେ ଚୁଡ଼ା ମାଗିଲେ କାହିଁକି ମନା କରିବେ? ଦେଇଦିଅ। ଭଗବାନ ବିଷ୍ଣୁ କହିଲେ, ଆଚ୍ଛା ଠିକ ଅଛି, ଆବଶ୍ୟକତା ପଡ଼ିଲେ ଦେଇଦିଅ। ତ ନାରଦ ମୁନି ମନ ମନରେ ଭାବିଲେ ତା କୃପା ମିଳିଗଲା।
ହେଇଗଲା।
କଣ ସେ ତାଙ୍କୁ ଦେବି ବୋଲି କହିନାହାନ୍ତି, ସେ କହିଲେ ଯଦି ଆବଶ୍ୟକତା ସେମିତି ପରିସ୍ଥିତିରେ ଆବଶ୍ୟକତା ହବ ଦେବି। ତ ନାରଦ ମୁନି ଭାବିଲେ ହଁ ଆଶୀର୍ବାଦ ମିଳିଗଲା। କାମାତୁରାଣ ନ ଭୟଂ ନ ଲଜ୍ଜା, ସେତେବେଳୁ ତାର ବୁଦ୍ଧି କାମ କରୁନି।
କାମ ଦେଲାନି,
ଆଉ ପଳେଇଲେ, ଆଉ ସିଧା ତାଙ୍କର ବିଶ୍ରାମରେ ବସିଛନ୍ତି। ଆଉ ଦେଖିଲା ବେଳକୁ ଭଗବାନ ଦେଖିଲେ କଣ କରିବି, ଆରେ ଏଇଟା ତ ଭଲ ଶୁଦ୍ଧ ଭକ୍ତି କରୁଛି ମୋର, ସବୁବେଳେ ମୋର ଦିନ ରାତି ଭଜନ କରୁଛି, ମାତ୍ର କେମିତି ଅଚାନକ ପଳେଇ ଆସିଲା କାମ ବାସନା, ଉପଭୋଗର କାମନା ପଳେଇ ଆସି, ତାକୁ ଠିକ କରିବାର ଅଛି। ତ ଭଗବାନ ତାଙ୍କୁ କଣ କଲେ, ସିଧା ମାଙ୍କଡ଼ ବନେଇଦେଲେ।
ହରିର ଆଉ ଗୋଟେ ନାଁ ମାଙ୍କଡ଼।
ହରିଙ୍କର ଗୋଟେ ନାଁ ହଉଛି ମାଙ୍କଡ଼, ତ ସେ ମାଙ୍କଡ଼ ବନେଇଦେଲେ। ସେ ବସିଛି ମାଙ୍କଡ଼ ମୁହାଁ, ଆଉ ସେ ତ୍ରିଭୁବନ ସୁନ୍ଦରୀ ଭଗବାନଙ୍କର ହିଁ ସେ ତିଆରି ହେଇଛି, ଭଗବାନ ହିଁ ତାକୁ ତିଆରି କରିଛନ୍ତି। ସେ ଆସିଲା, ବର୍ଣ୍ଣ ମାରିଲା, ଦେଖିଲା ନାରଦ ମୁନି ଭାବୁଛନ୍ତି ଆରେ ମୁଁ ତ କୃଷ୍ଣଙ୍କର ରୂପ ଧରିକି ଆସିଛି, ମତେ ପ୍ରଥମେ ଆସୁ ଆସୁ ବର୍ଣ୍ଣ କର। ସେ ଦେଖିଲା ମାଙ୍କଡ଼ ମାରା ଦେଖିଲା, ଏତେ ସବୁ ରାଜା ମହାରାଜା ସବୁ ବସିଛନ୍ତି, ସେ କାହାକୁ ପସନ୍ଦ କଲା? କାହିଁକି ସମସ୍ତଙ୍କ ବାହାରେ କିଛି ନା କିଛି ଦୋଷ ଅଛି, ତ ସେ କାହାକୁ ପସନ୍ଦ କଲା। ସେ ଦେଖିଲା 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 କଣ କରି, ତ ସେତେବେଳେ ବିଷ୍ଣୁ ଭଗବାନ କଣ କଲେ, ଆସିଲେ ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କୁ ବରଣମାଳା ଦେଲା। ଆଉ ବିଷ୍ଣୁ ନାରଦମୁନିଙ୍କ ସାଙ୍ଗରେ ସାମ୍ନାରେ ତାଙ୍କୁ କୋଳ କରିକି ଦେଇ ଗଲେ। ନାରଦମୁନି ନିଜେ ଦେଖୁଛନ୍ତି, ହେ କି ଆଶ୍ଚର୍ଯ୍ୟ ଲୋକଟା ଏଇଟା, ଏମିତି ଧୋକା ଦେଲା। ମୁଁ କହିଲି ତାଙ୍କ ସହିତ ମତେ ଟେମ୍ପୋରାରୀ ଭଡ଼ା ଦିଅ ତିନୋଟି ପାଇଁ ବୋଲି, ଆଉ ଇଏ ଆସିକି ନିଜେ ଝିଅଟାକୁ ଦେଇ ପଳେଇଲେ। ଯାଉଛି ତାଙ୍କୁ ଆଉ ଠିକ କରିବି। ଆଉଥରେ ଗଲେ, ସେଇଠି ଯାଇକିରି ରାଗିଲେ ଏକଦମ ବିଷ୍ଣୁ, କେତେବେଳେ ଧୋକାବାଜି ଲୋକଟା ନା, ଏମିତି ଧୋକାବାଜି ଦବ ବୋଲି ମୁଁ କେବେ ଜାଣିନି। ସିଧା ଅଭିଶ୍ରାପ ଦେଲେ। ଅଭିଶ୍ରାପ କଣ ଦେଲେ?
ସ୍ତ୍ରୀ ପାଇଁ ହଇରାଣ।
ସ୍ତ୍ରୀ ପାଇଁ ବୋଲି ତୁମେ ମତେ ହଇରାଣ କରୁଛ ନା, ଛଟପଟ କରୁଛ, ତୁମ ଗୋଟେ କାନ୍ଦିବ।
ତୁମେ ହେଲେ କାନ୍ଦିବ। ରାମଚନ୍ଦ୍ର
ଆଉ ଏଇ ମାଙ୍କଡ଼ ମୁହଁ ମତେ କରୁଛ ନା, ସେଇ ମାଙ୍କଡ଼ ମାନଙ୍କର ଆଗା ସହାୟତାରେ ତୁମେ।
ସେ ମାଙ୍କଡ଼ ହେଲ୍ପ
ସେତେବେଳୁ ଭଗବାନ ଧୀରେ ମାୟାଟାକୁ ହଟେଇଲେ। ସେତେବେଳୁ ତାଙ୍କର ନିଜର ସ୍ମୃତି ଫେରି ପାଇଲା। ଦେଖିଲେ ଏତେ ବଡ଼ ଅପରାଧ। ସେଇଠୁ ସେ ଚିନ୍ତା କଲେ, ଆରେ ଆରେ ମୁଁ ତ ବାସ୍ତବରେ ମାୟା ମୁକ୍ତ ନାହିଁ, ମାୟା ମୁକ୍ତ ବୋଲି ଶିବଙ୍କୁ କହିଲି, ବ୍ରହ୍ମାଙ୍କୁ କହିଲି, ବିଷ୍ଣୁଙ୍କୁ କହିଲି, କିନ୍ତୁ ବାସ୍ତବରେ ସେ ଦେଖୁଛନ୍ତି ତାଙ୍କର କାର୍ଯ୍ୟକଳାପ। ସେ ଅନୁତାପ କଲେ, ରେ, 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 ମୁଁ ଭୁଲ କଲି କହିକି। ସେଥିପାଇଁ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି କିଛି ସମୟ ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି ଆଉ ଭାବୁଛନ୍ତି ମନ ଇନ୍ଦ୍ରିୟ ତାଙ୍କୁ ହଇରାଣ କରୁନି, ତ ମନେ ମନରେ ଭାବି ଦଉଛନ୍ତି, ହଁ, ବର୍ତ୍ତମାନ ମୁଁ ଶୁଦ୍ଧ ଭକ୍ତି କରୁଛି, ଆଗକୁ ବଢୁଛି। ତ ଇନ୍ଦ୍ର ଦେବତା ଅଛି, ସେ ଦେଖୁଛି, ଆରେ ବାବା, ଆଗକୁ ବଢିଲାଣି ହଁ। ତ ତାକୁ କଣ କରୁଛନ୍ତି? ଗୋଟେ ନାତ ମାରୁଛନ୍ତି ସିଧା, ହଁ, ଆଗକୁ କେମିତି ବଢିବ ଦେଖିବା। ତ ସେ ମନଟା ଏକଦମ ବିଚଳିତ କରିଦଉଛି, ବୁଝିଲା? ସେ ମନଟା ବିଚଳିତ କଲେ ତା ଭିତରେ କଣ ପଶୁଛି? ଛଅଟା ଭାଇରାଲ ପଶି ଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଜୀବାଣୁ, ବୁଝିଲା? ଛଅଟା ଜୀବାଣୁ ଯେତେବେଳେ ପଶି ଯାଉଛନ୍ତି, ସିଏ କେତେ ବଡ ସାଧକ ହଉନା କାହିଁକି, ତାହାର ବୁଦ୍ଧି କେବେ କାମ କରୁନି। ତା ପୂର୍ବରୁ ଠିକ ଥିବ, ମାତ୍ର ଯେତେବେଳେ ସେଗୁଡ଼ା ସବୁ ପଶିଯିବ ସେ ଭିତରେ, ସେ ତାର ସେ ବୁଦ୍ଧିରେ ଆଉ କଣ କରୁଛି? ଖେଚଡ଼ି କରିଦଉଛି। ସେ କେତେବେଳେ ସାଧକ ହେଇଥାଉ ନା କାହିଁକି, କେତେ ବଡ ଭକ୍ତ ହେଇଥାଉ ନା କାହିଁକି, ତାର ବିଚାରଟାକୁ କଣ କରୁଛେ?
ଖେଚୁଡ଼ି।
ଭ୍ରମିତ କରିଦଉଛି। କାମ, କ୍ରୋଧ, ଲୋଭ, ମୋହରେ ଜର୍ଜରିତ ହେଇଯାଉଛନ୍ତି। ଆଉ ସେତେବେଳେ କଣ ବୋଲି ଭାବିବ? ସେତେବେଳେ ଭଲ ରୂପେ ହୃଦୟଙ୍ଗମ କର କି ଭକ୍ତିଟା ସେଠି ଧୀରେ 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 କଣ ମଲା, ନଷ୍ଟ ହେଇଗଲା ପୁରା, କିଛି ନାହିଁ, ନିଆଁରେ ଜଳିଗଲା। କୋ ନିଆଁ? ଛଅ ପ୍ରକାର ନିଆଁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ବିଶେଷ କରି କ୍ରୋଧ ଆଉ ଈର୍ଷା ଭକ୍ତି ମାର୍ଗରେ ବହୁତ ବଡ ବିପଦ। ବଡ ବଡ ମହା ମହା ଭକ୍ତ ନାରଦ ମୁନିଙ୍କର ଏଇ ଅବସ୍ଥା, ତ ଆମମାନଙ୍କର ଅବସ୍ଥା କଣ? ତେଣୁ ଯୋଉ ସାଧୁମାନେ ବେଳେବେଳେ ଗୁରୁମାନଙ୍କ ପାଖକୁ ବୈଷ୍ଣବ ପିଲାମାନେ ଯାଆନ୍ତି, ଶିଷ୍ୟମାନେ ତାଙ୍କୁ ବିଚାର କରିଦିଅନ୍ତି। ଏମିତି ମ୍ୟାନେଜମେଣ୍ଟ ବେଳେବେଳେ ହୁଏ। ଗୁରୁଜୀ କହେ, ସହନ କରୁନୁ। ନାଇଁ ଗୁରୁ ମହାରାଜ, ମୋର କିଛି ଭୁଲ ନାହିଁ, ସେ ହଇରାଣ କଲା। ଆରେ, ସିଏ ହଇରାଣ କଲେ କଣ ହେଲା, ତମେ ଟିକେ ସହନ କରୁନୁ। କାହିଁକି ସହନ କରି? ମୋର କଣ ଭୁଲ? ଆପଣମାନେ ତା ସପୋର୍ଟରେ ଗୁରୁଜୀ ମତେ ବେଳେ ହଇରାଣ କରିଦେଉଛନ୍ତି କି କୁଆଡେ ଏସବୁ ଶିଶୁ ଗୁଡାକ ମିଳିଲେ। ହଁ କରିପାରୁନି, ନାଇଁ କରିପାରୁନି, ହଁ କଲେ ମଲା, ନାଇଁ କଲେ ମଲା, ବୁଝିଲା? ଆଉ ବେଳେ ବେଳେ ଜବରଦସ୍ତି ଗୁରୁଜୀ ଦେଖିବେ କଣ କରିବେ, ବିଚାର ବିରକ୍ତ ହେଇଗଲାଣି, ଆଉ ତାକୁ ଯଦି ନ କରିଗଲେ, ହଁ ନ କରିଗଲେ ପରେଶାନୀ ହେବେ। ତ ସେ କଣ କରନ୍ତି, ବେଳେ ବେଳେ ଆଶୀର୍ବାଦ, ଆ ଠିକ ଅଛି, ଯା ବିବାହ, ଯା ବିବାହ। ତ ସେ କଣ ଭାବୁଛନ୍ତି, ଗୁରୁଜୀ ତ ଆଶୀର୍ବାଦ ଦେଲେ ଆଉ ପରମିଶନ ଦେଲେ। ଆରେ, ପରମିଶନ ଦେଲେ କୋଉ ପ୍ରକାର ପରମିଶନ ଦେଲେ? ତୁମେ ତାଙ୍କୁ ଅଡି ବସିଲ, ଝାମେଲାରେ ଫସେଇଲ, ଆଉ ସେ ବିରକ୍ତ ହେଇକି ତମକୁ କହିଲେ, ଆଚ୍ଛା ଠିକ ଅଛି, ଯା ରହ। କିନ୍ତୁ କଣ ସେଇଟା ବାସ୍ତବ କୃପା ଗୁରୁ ମହାରାଜ? ବାସ୍ତବିକ କୃପା ନାହିଁ, ବୁଝିଲା? ବେଳେ ବେଳେ ହୁଏ ସମାଜରେ, ଆମେ ନିଜେ ଅନୁଭବ ଦେଖୁଛୁ। ଆଉ ଭାବନ୍ତି, ହଁ, ଗୁରୁ ମହାରାଜ ଆଶୀର୍ବାଦ ଦେଲେ।
ଗୁରୁଙ୍କର ଆଜ୍ଞା।
ସେଇଟା ଗୁରୁଙ୍କର ଆଜ୍ଞା ନାହିଁ। ଗୁରୁଙ୍କର ଆଜ୍ଞା କଣ? ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଅନାବୃତମ ଆନୁକୂଲ୍ୟେନ ସର୍ବେନ୍ଦ୍ରିୟେ କୃଷ୍ଣାନୁଶୀଳନମ। ଗୁରୁ ମହାରାଜ କହୁଛନ୍ତି, ଚାରିଟା ନିୟମ ପାଳନ କର, ଶାସ୍ତ୍ର ଅଧ୍ୟୟନ କର, ଏକାଦଶୀ ବ୍ରତ ପାଳନ କର, ସାଧୁ ବୈଷ୍ଣବ ମାନଙ୍କର ସେବା କର, କୃଷ୍ଣଙ୍କର ସେବାରେ ସବୁବେଳେ ବିନିଯୋଗ ରୁହ, 16 ମାଳା ନିଶ୍ଚିତ ରୂପରେ କର, 25 ମାଳା ଏକାଦଶୀ ଦିନ କର, ତୁମର ଜୀବନ ସଫଳ ହବ।
ଧ୍ୟାନ ପୂର୍ବକ
ପ୍ରଭୁପାଦଙ୍କ ବହି ସବୁବେଳେ ପଢ। ଏଇଟା ହଉଛି ଗୁରୁଙ୍କର ଆଜ୍ଞା। ମାତ୍ର ଆମେ କଣ କରୁଛେ? ରୁଚି ନାହିଁ ନା କଣ? ଦୁର୍ବଳ ହୃଦୟ, ହୃଦୟ ଦୌର୍ବଲ୍ୟ। ହୃଦୟ ଦୁର୍ବଳ ଯୋଗୁଁ ବେଳେ ବେଳେ ଆମେ ସବୁ ମନ ମନରେ ସବୁ ଚିନ୍ତା କରିଦଉଛେ। ଗୁରୁଜୀ ଆସିବେ, ଏମିତି କରିବେ, ସେମିତି କରିବେ, ମୁଁ ସିଏ ପଚାରିଲେ ମୁଁ ତାଙ୍କୁ ଏମିତି କହିବି। ନିଜର ଉପଭୋଗ କାମନା ଥିବ ବୋଲେ ସବୁ ନିଜ ନିଜ ମନ ପ୍ଲାନ୍ କରୁଛନ୍ତି, ଯାଉଛନ୍ତି ସେଠିକି, ମାତ୍ର ପ୍ଲାନ୍ ସବୁ ଥାଉଛି ତ ତାଙ୍କର, ବୁଝିଲା? ତ ସେ ପ୍ଲାନ୍ ଯୋଉ ଥାଉଛି, ଗୁରୁ ମହାରାଜ ହଉଛନ୍ତି ପ୍ରକୃତ ବୈଦ୍ୟ, ସେ ଜାଣନ୍ତି। ବୁଝିଲା ନା?
ଭୂତ ଭବିଷ୍ୟତ ସବୁ ଜାଣନ୍ତି।
ସେ ଜାଣନ୍ତି ଏଇଟା କୋଉ କୋଉ ମୁଡ ନେଇକିରି ମୋ ପାଖକୁ ଆସିଛି, ବୁଝିଲା? ମୁଁ ଯେତେବେଳେ ଆମ ଗୁରୁ ମହାରାଜ ପାଖକୁ ଯିବି, ମତେ ପ୍ରଥମେ ଗାଳି କରିବେ, କହିବେ, ପଞ୍ଚ ତୁ ଆସିଲୁ, ଠିକ ଅଛି, ଠିକ ଅଛି। ମତେ କହିବେ, ମତେ 50 59 ବର୍ଷ ହେଲାଣି ଏବେକୁ, ଏବେ ମଧ୍ୟ ମୁଁ କେତେ ଦରକାର ଯିବି କଣ କହିଲେ ମହାରାଜ ମତେ କହିବେ, ପଞ୍ଚ ତମ ବାଚ୍ୟ ବାଚ୍ୟ ମାନେ କଣ ବୁଝିଲ ନା? ଗୋଟେ ଜିନିଷ ପାଇଁ କଣ ଅଡ଼ି ବସିଆ, ଜିଦି ଧରିଆ।
ଅଡ଼ି ବସିବା। ଜିଦି ଧରିଆ।
ମୁଁ ବେଳେବେଳେ ଭାବୁଛି, ଏତେ ବର୍ଷ ହେଲେ ମଧ୍ୟ ଗୁରୁ ମହାରାଜ ମତେ କହୁଛନ୍ତି ବଚ୍ଚା ହବ।
ହରି ବୋଲ।
ତ ମୁଁ ଭାବୁଛି କଣ କରିବି। ତ ସେଇଠୁ ପରେ ମାନେ ପୁରା ଅନୁଧ୍ୟାନ କଲା ପରେ ଅନୁଭବ କରୁଛୁ, ହଁ, ସତ କଥା ଆଜ୍ଞା। ବଚ୍ଚେ କଣ ପାଇଁ ବଚ୍ଚେ? ଆମକୁ ଯେତେବେଳେ କୋଉଟା କେତେବେଳେ କାମନା ହବ ବୋଲେ ଗୁରୁ ମହାରାଜ ପାଖକୁ ଯାଉଛୁ, ମହାରାଜ ଆପଣ ଟିକେ ସହଯୋଗ କରିଦଉନାହାନ୍ତି, ହଁ, ଟିକେ ଓକେ କରିଦେଲେ ହେଇଯିବ ଆଉ, ବୁଝିଲେ ନା ନାଇଁ? ସେ କହୁଛନ୍ତି ନା ନା ନା, ସେଇଭଳି କେବେ ସେ ମତେ ଆଜି ପର୍ଯ୍ୟନ୍ତ କେବେ ସେ କେମିତି କରୁନାହାନ୍ତି। କହୁଛନ୍ତି ତୁ ଆଗକୁ ବଚ୍ଚା ମତଲବ ଆଗକୁ ସାଧନ କର, ଭଜନ କର, ଯେତେବେଳେ ରିଏଲାଇଜେସନ ହବ କେବେ ସେ କହିବେ ପରିପକ୍ୱ ଅବସ୍ଥାରେ ଅଛି କାହା ସେଟା। ହଁ, ମାତ୍ର ତାଙ୍କର ଭାଷାରେ ମୁଁ ଆଜି ପର୍ଯ୍ୟନ୍ତ ଅପରିପକ୍ୱ ଅବସ୍ଥାରେ ହିଁ ଅଛି, ବୁଝିଲା? ତେଣୁ ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ କେବେ ହେଲେ, ଆଉ ବିଶେଷ କରି ଭଗବାନ ବିଷ୍ଣୁ, ଅନ୍ୟ ଦେବାଦେବୀ ମାନେ ଦେଇଦେବେ, କିନ୍ତୁ ବିଷ୍ଣୁ କେବେ ହେଲେ ଏ ଲୋକମାନଙ୍କର କଥାରେ କେବେ ପଡ଼ିବେନି ପାରିବେ, ବୁଝିଲା? ସେ କେତେ ମୁଣ୍ଡ ପିଟି ଦେଲେ ମଧ୍ୟ ତାଙ୍କୁ ଦେବେନି। ସିଏ ଦେଖିବେ, ତାଙ୍କ ହୃଦୟଟାକୁ ଭଲରେ ଅନୁଧ୍ୟାନ କରିବେ, କହିବେ ଏଇଟା ଯଦି ବିଷୟ ବାସନା ଭୋଗ ଦେଲେ ଇଏ ସଠିକରେ କୃଷ୍ଣ ଭକ୍ତି କରିବ କି ନାହିଁ, ସେଟା ଚିନ୍ତା କରିବେ। ଚିନ୍ତା କଲା ପରେ ସେ ତାକୁ ଦେବେ। ଆଉ ସେ ଯାହାକୁ ପରେ ଦେଇଦେଲେ ସିଏ ସବୁବେଳେ ପାଇଁ କଣ କେବେ କଷ୍ଟ ପାଇବନି, ସୁଖ ପାଇବ। ଆଉ ସେ ସୁଖର କେବେ ଅନ୍ତ ନାହିଁ, ବିନାଶ ନାହିଁ। ଧ୍ରୁବ ମହାରାଜଙ୍କୁ କାମନା ଥିଲା, ଧ୍ରୁବ ମହାରାଜଙ୍କୁ ଦେଲେ ବର। ତାକୁ କହିଲେ ତୁ ଯେତେ ଦିନ ପର୍ଯ୍ୟନ୍ତ ରହିବୁ ସେତେ ଦିନ ପର୍ଯ୍ୟନ୍ତ ସୁଖରେ ରହିବୁ, କୌଣସି ଶତ୍ରୁ ତମକୁ ପରାସ୍ତ କରିପାରିବ ନାହିଁ। ଆଉ ଶରୀର ପରେ ଛାଡ଼ିଲା ପରେ ମୋର ଧାମ।
ମୋ ଧାମ।
ଭଗବାନ ଯାହାକୁ ବର ଦଉଛନ୍ତି ସିଧା ପାକ୍କା ବର ଦଉଛନ୍ତି। ଆଉ ଦେବାଦେବୀ ମାନଙ୍କୁ ଗୋଟେ ବର ଆଣିବ, ବୃତ୍ରାସୁର ଆଣିଥିଲା, ଇନ୍ଦ୍ର ଆଣିଥିଲା, ହିରଣ୍ୟକଶିପୁ, ଏଗୁଡ଼ା ସବୁଠୁ ବର ଯଦି ମାଗିବ ହଇରାଣରେ ପଡ଼ିବ, ଫସିଯିବ ପୁରା।
ହିରଣ୍ୟକଶିପୁ,
ରାବଣ ଆଣିଥିଲା, ହଁ, ଭସ୍ମାସୁର ଆଣିଥିଲା ଶିବଙ୍କଠୁ ବର। ଇଏ ରାବଣ ମଧ୍ୟ ଶିବଙ୍କର ଭକ୍ତ। କଣ ଆଣିଲା? ଭାବୁଥିଲା ମତେ ଲଙ୍କାର ସୁନା ମିଳିଛି ରେ ବାବା, ଚାରିଆଡେ ସମୁଦ୍ର, ଗୋଟେ ମଣିଷ ଭିତରେ ଆଇବନି। ହଁ, ଉପଭୋଗ କରି କଣ କରି ଯେତେ ସବୁ ରାଜାଙ୍କର ଝିଅଗୁଡା ସବୁ ଯିବି ଅପହରଣ କରି ଆଣି ମୁଁ ଉପଭୋଗ କରିବି। ଆଉ ସେ ରାଜା ମାନେ ତ ସମୁଦ୍ର ଡେଇଁ ପାରିବେନି, ତ ମୁଁ ଏକଲା ରାଜା ଆଉ। କିନ୍ତୁ ତାର ଇଚ୍ଛା ପୂର୍ଣ୍ଣ ହେଲା,
ନଷ୍ଟ ହେଲା,
ସବୁ ନଷ୍ଟ ହେଲା। ତେଣୁ ଦେବାଦେବୀଙ୍କର କେବେ ହେଲେ କିଛି ମାଗିବନି, ଯୋଉଟା ମାଗିବ ସେ ମିଳିଲେ ମଧ୍ୟ ସେଇଟା ଆମକୁ କଷ୍ଟ, ଅଳ୍ପ ଦିନ ପାଇଁ ଆଇବ ଆଉ ଲାଷ୍ଟକୁ ହଇରାଣ କରିଯିବ। ତେଣୁ ତାଠୁ ଭଲ କେବଳ ବିଷ୍ଣୁଙ୍କୁ ପ୍ରାର୍ଥନା କର। ବୁଝିଲା? କାମନା ଥିଲେ ମଧ୍ୟ ବିଷ୍ଣୁଙ୍କୁ ମାଗିବ। ଯଦି ଭଗବାନ ବିଷ୍ଣୁଙ୍କ କୃପାରୁ ଆମକୁ କିଛି ମିଳିଲା, ତାହେଲେ ସେ କାମନା ଆମର ସର୍ବଶ୍ରେଷ୍ଠ। ଆଉ ସେ ଯୋଉ ଭୌତିକ ସୁଖ ମିଳିବ, ସେ ସୁଖଟା ଆମେ ସୁଖ ସାଥିରେ କରିଦେବା। ହରେ କୃଷ୍ଣ।